ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ମୁଁ ଅବସରପ୍ରାପ୍ତ ସୈନିକ। ମୁଁ ପହଞ୍ଚି ଯାଇଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପରା ଗ୍ରାମ, ଯେଉଁ ପରା ଗ୍ରାମର ପବିତ୍ର ମାଟିରେ ଇଷ୍ଟଦେବ ବୁଢ଼ା ଠାକୁର ପୂଜା ପାଆନ୍ତି, ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା, ମା ଦକ୍ଷିଣକାଳୀ, ଦଣ୍ଡକାଳୀ ପୂଜା ପାଆନ୍ତି, ଦେବଦେବ ମହାଦେବ, ରଣେଶ୍ୱର ମହାଦେବ ପୂଜା ପାଆନ୍ତି। ଏହି ପବିତ୍ର ମାଟିରେ, ଏହି ପବିତ୍ର ମାଟି, ପରା ଗ୍ରାମର ପବିତ୍ର ମାଟିରେ ଜନ୍ମଗ୍ରହଣ କରିଥିବା ଶ୍ରୀଯୁକ୍ତ ସୁଧୀର ରଞ୍ଜନ ପ୍ରଧାନ ବାବୁ, ଆମର ଓରଫ ଟିଟୁ ଭାଇ, ସେ ଗାଁକୁ ଫେରିଛନ୍ତି। ଗାଁକୁ ଫେରିଛନ୍ତି ଆମର ଫୌଜି ଭାଇ। ଯେହେତୁ ଦୀର୍ଘ 25 ବର୍ଷର ସଂଘର୍ଷମୟ ଜୀବନ, ଆପଣମାନେ ଜାଣିଥିବେ, ସୀମା ସୁରକ୍ଷା ବଳ, India first line of defence, ଏତେ କଷ୍ଟକର ଡିପାର୍ଟମେଣ୍ଟ ଆଜ୍ଞା, ବହୁତ କଷ୍ଟ ଗୋଟେ ଫୌଜି ଜୀବନ। ଆପଣମାନେ ଜାଣିଥିବେ, ଘର ଦ୍ୱାର, ବାପା ଶ୍ରୀଯୁକ୍ତ ସତ୍ୟାନନ୍ଦ ପ୍ରଧାନ ବାବୁ, ଯିଏ ହେଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ, ରାଜ୍ୟପାଳ ପୁରସ୍କୃତ, ଏବଂ ମାତା ହେଉଛନ୍ତି ଶ୍ରୀମତୀ ଶଶିବାଳା ପ୍ରଧାନଙ୍କର ଏକଇରବଳା ବିଶିକେଶନ। ସେ ଗୋଟିଏ ପୁଅ ତାଙ୍କର। ସେ 2001 ମସିହାରେ ଯୋଗଦାନ କରିଥିଲେ ସୀମାନ୍ତ ସୁରକ୍ଷା ବଳ, India first line of defence ଡିପାର୍ଟମେଣ୍ଟରେ। ତ ଡିଫେନ୍ସ ଡିପାର୍ଟମେଣ୍ଟରେ ଯୋଗଦାନ କରି ଦୀର୍ଘ 25 ବର୍ଷ ଭାରତ ମାତା ପ୍ରତି ନିଜର ଉତ୍ସର୍ଗୀକୃତ ମନୋଭାବ ସେବା କରି, ଭାରତ ମା ମାଟି ମାର ସେବା କରି ଏଇ ପରା ଗାଁକୁ ପହଞ୍ଚିଛନ୍ତି। ସେ ଅବସର ନେଇଛନ୍ତି, ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁଖରୁ ତାଙ୍କ ସଂଘର୍ଷ ଜୀବନ କାହାଣୀର କିଛି କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ଶ୍ରୀ ଶ୍ରୀ ବୁଢ଼ା ଠାକୁର, ଜୟ ମା ଦକ୍ଷିଣେଶ୍ୱରୀ, ଜୟ ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ମା ପାଟଖଣ୍ଡା।
ଟିଟୁ ଭାଇ, ଆପଣ ତ ସମସ୍ତେ ଟିଟୁ ଭାଇ ଡାକନ୍ତି, ଆକ୍ଚୁଆଲି ନାଁ ହଉଛି ଭାଇଙ୍କର ସୁଧୀର ରଞ୍ଜନ ପ୍ରଧାନ। ଆଚ୍ଛା ଟିଟୁ ଭାଇ, ଟିକେ କଣ କହିବେ ଆମର?
ନା, ମୁଁ ତ ଏଇ ପରା ଗ୍ରାମରେ ଜନ୍ମିତ ଆଉ ଉଗି ଗାଁରେ ପଢା ଲେଖା ହେଇଥିଲା, ବଇଣ୍ଡାରୀ ପାଠ ପଢା ହେଇଥିଲା ମୋର। ତାପରେ ପୁଣି ଅନୁଗୁଳରେ ପାଠ ପଢା ହେଇଥିଲା। ପାଠ ପଢା ପରେ ପରେ ମୁଁ ଦେଶ ମାତୃକାର ସେବା କରିବା ପାଇଁ ପଳେଇଗଲି।
ତ ଅଲଗା ଚାକିରି କରିପାରିଥାନ୍ତେ, ଟିଚର ଯେମିତି ବାପା ଶିକ୍ଷକ, ତ ଆପଣ ଶିକ୍ଷକ, ଅଲଗା ଲାଇନରେ ଯାଇଥାନ୍ତେ, କିନ୍ତୁ ଫୌଜି ଚାକିରି କରିବା ପାଇଁ କେମିତି ମନ ବଳିଲେ?
ନାଇଁ, ଆମେ ଛୋଟବେଳେ ସାର୍ ମାନେ ପଢଉଥିଲେ, ବାପା ମାଙ୍କର ପ୍ରେରଣା ଥିଲା, ଆଉ ଅଲଗା ଭାଇ ଯୋଉ ଆମ ଗାଁରୁ ବାହାରୁ ଆଉ ଖବରକାଗଜରେ ପଢାପଢି ଯୋଉ କରୁଥିଲୁ, ତେଣୁ ତାର ପ୍ରଭାବ ମୋ ଉପରେ ପଡିଥିଲା। ତେଣୁ ଇଚ୍ଛା ହେଲା ଦେଶର ସେବା କରିବା ପାଇଁ।
ଟିଟୁ ଭାଇଙ୍କର କହିବାର ତ ସେ ଯୋଉ ଖବରକାଗଜ ପଢନ୍ତି, ତାପରେ ଛୋଟବେଳୁ ଗୋଟେ ତାଙ୍କର ଭାରତ ମାତା ପ୍ରତି ଗୋଟେ ସେବା, ତାଙ୍କର ଗୋଟେ ଦୁର୍ବଳତା ଥିଲା, ମୁଁ ଭାରତ ମାର ସେବା କରିବି, ମୁଁ ଅଲଗା କିଛି ଚାକିରି କରିବିନି, ଯେତେ ଚାକିରି ହେଲେ ମଧ୍ୟ, କିନ୍ତୁ ମୁଁ ଭାରତ ମାର ସେବା କରିବି, ମୁଁ ଡିଫେନ୍ସ ଲାଇନରେ ଯିବି। ତେଣୁ ସେ ଗୋଟେ ସୈନିକ ଭାବରେ ନିଜକୁ ଗଢ଼ି ତୋଳିଥିଲେ, ମାନେ ପ୍ରସ୍ତୁତ ହେଇଥିଲେ। ଗାଁରେ ଦୌଡୁଥିଲେ, long jump, high jump practice କରୁଥିଲେ, ଫିଜିକାଲ ଫିଟନେସ୍ ରଖୁଥିଲେ। ତେଣୁ ସେ ଭାରତ ମାତାର ସେବା କରିବା ପାଇଁ ସେ ସିଲେକ୍ସନ ହେଇଥିଲେ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ। ଆଉ ଦୀର୍ଘ 25 ବର୍ଷ କାହାଣୀ ଟିକେ କହିବେ, କଣ କେମିତି ଡିପାର୍ଟମେଣ୍ଟରେ?
ନା,
ବର୍ଡରରେ ଆପଣ ସୀମାନ୍ତ ଯୋଉ
ନାଇଁ, ମୁଁ ତ ପାକିସ୍ତାନର ସୀମାନ୍ତରେ ବି ଥିଲୁ।
ବାଂଲାଦେଶ border।
ଆଉ ଶ୍ରୀନଗର, କାଶ୍ମୀର, କୁପୱାଡ଼ା, ପୁଲୱାମାରେ ବି ଥିଲୁ। ଆମର ସେପଟେ ବାଂଲାଦେଶ ବର୍ଡର, ନର୍ଥ ବଙ୍ଗାଲରେ ଥିଲୁ, ଗୁଆହାଟୀରେ ଥିଲୁ। ଆଉ ଇଏ ଆମର ଯୋଉ ଏବେ ରିସେଣ୍ଟ ଯାଇ ଯୋଉ ଆମର ଯୋଗୀ ଆଦିତ୍ୟନାଥ ଯୋଉ କୁମ୍ଭମେଳା ଥିଲା, କୁମ୍ଭମେଳାରେ ବି ଆମେ ସେବା କରି ଯାଇକି, ସେ ବମ୍ ଡିସ୍ପୋଜାଲ କରିବା ପାଇଁ ଯୋଉ ସେବା, ସେଥିରେ ବି ଯାଇଥିଲୁ ଆମେ। ତାପରେ ଏବେ ମୁଁ ନର୍ଥ ବଙ୍ଗାଲ ଗୁଆହାଟୀ ପାଖାପାଖିରୁ ମୁଁ ସେବାରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କଲି। ତେଣୁ ବହୁତ ଯେତିକି ଖୁସି ଲାଗେ, ସେତିକି ବି କଷ୍ଟ ଲାଗେ। ତେଣୁ ଦେଶ ମାତୃକା ସେବା କରିବା ପାଇଁ ହେଲେ କିଛି ସାକ୍ରିଫାଇସ୍ କରିବା ପାଇଁ।
ସତ କଥା ଭାଇ ଯୋଉଟା କହିଲେ ସତ କଥା। ଯେହେତୁ ମୁଁ ମଧ୍ୟ ସୈନିକ ଥିଲି, ଆମେ ବର୍ଷର ଯୋଉ ଛୁଟି ହୁଏ, ଆମକୁ 2 ମାସ ଛୁଟି ମିଳେ ଆଉ 15 ଦିନ ସିଏ ମିଳେ। ଆମେ ଭାବୁ ବର୍ତ୍ତମାନ ଯେମିତି ଆମେ ମୋବାଇଲରେ ଚାର୍ଜ କରନ୍ତି, ବର୍ତ୍ତମାନ ମୁଁ ଆଜି ଚାର୍ଜ କଲି, 3 ମାସ ମୋର ହେଇଯିବ, ପୁଣି 3 ମାସ ପରେ ଆଉ ଗୋଟେ ରିଚାର୍ଜ କରିବି। ସେମିତି ଆମେ ଭାବୁ ଯେ ବର୍ତ୍ତମାନ ଆଜି ଛୁଟି ଗଲୁ, 3-4 ମାସ ପରେ ପୁଣି ଭଉଣୀର ବାହାଘର ଥିବ କି ନହେଲେ ଗାଁରେ ଫଙ୍କସନ ଥିବ, ଏ 3 ମାସ ମାସେ ଛୁଟି କାଟିଦେବି। ପୁଣି 3 ମାସ ବିତିଗଲା 4 ମାସ, ପୁଣି ଆଉ 4 ମାସ ରହିଲା, ମୁଁ ପୁଣି ଆଉ ମାସେ ଛୁଟି କାଟିଦେବି, ଆଉ ରହିଲା 4 ମାସ, ତ 15 20 ମାନେ ଆମର ବର୍ଷ ଯାକ 12 ମାସ ଭିତରେ ଆମେ ଛୁଟିଟା ପ୍ଲାନ୍ କଲେ କେମିତି ବର୍ଷ କାଟୁ ଆମେ ଜାଣିଛୁ। କେତେ ଦୁଃଖ ଲାଗେ ଘର ଦ୍ୱାର ଛାଡି, ମା ବାପା ଛାଡି, କେତେ ସଂଘର୍ଷମୟ ଜୀବନ ଆମେ ହିଁ ଜାଣିଛୁ ଆଜ୍ଞା। ଫୌଜି ଚାକିରି ବହୁତ କଷ୍ଟ। ତଥାପି ଯେହେତୁ ଭାରତ ମାତା ମାଟି ମାର ସେବା ପାଇଁ ଆମେ ସବୁ ଭୁଲି ଯାଉ। ଗୋଟେ ଯେମିତି ଆମେ ଦଣ୍ଡ ଯାତ୍ରାରେ ଯେମିତି ଲୋକମାନେ କାଷ୍ଠା କରନ୍ତି, ପାଣି ଦଣ୍ଡ, ଧୂଳି ଦଣ୍ଡ ଭାଙ୍ଗନ୍ତି, ଅତି ଭାଇ ଏତେ ଖରା ତମେ କି ନା, ସେ ଗୋଟେ କାଷ୍ଠା ଥାଏ ମାଙ୍କ ପ୍ରତି, ମା ଦକ୍ଷିଣ କାଳୀଙ୍କ, ଦଣ୍ଡ କାଳୀଙ୍କ ପ୍ରତି। ଆମର ବି ଭାରତ ମାତା ପ୍ରତି, ମାଟି ମା ପ୍ରତି ଗୋଟେ ଆମର କାଷ୍ଠା, ମାଟି ମା ପ୍ରତି ସେବା ବୋଲି ଫୌଜି, ଯିଏ ଫୌଜି ହବାଟା କମ କଥା ନୁହେଁ। ତେଣୁ ଯାହା ହଉ ଠାକୁର।
ଠାକୁରଙ୍କର ସଂଯୋଗ, ଭଲରେ ଭଲରେ ଫେରିଛନ୍ତି। ଏବେ ଖୁସି ଅଛନ୍ତି ତ?
ବହୁତ ଖୁସି।
ଜୟ ଜଗନ୍ନାଥ।
ଜୟ ମା ଭାରତ ମାତା, ଜୟ ମା।
ଜୟ ଭାରତ ମାତା କି ଜୟ। ତ ବର୍ତ୍ତମାନ ଆମର ସୁଧୀର ରଞ୍ଜନ ବାବୁଙ୍କର ଯିଏ ଧର୍ମପତ୍ନୀ ଅଛନ୍ତି, ମୁଁ ତାଙ୍କୁ ଟିକେ ପ୍ରତିକ୍ରିୟା ନେବି। ସେ ତାଙ୍କ ନାଁ କହିବେ ଆଉ କେତେ ଖୁସି ଅଛନ୍ତି ଯେ ସ୍ୱାମୀ ଭଲରେ ଫେରିଲେ। ହଁ। ଜୟ ଜଗନ୍ନାଥ। ନାଁ କଣ?
ଜୟ ଜଗନ୍ନାଥ। ଜଗତନାଥ ଜଗନ୍ନାଥ କାଳିଆ ଠାକୁର ସବୁ ଭଲରେ ରଖିଛନ୍ତି। ମୋ ସ୍ୱାମୀ ଆର୍ମି ସର୍ଭିସ।
ନାଁ କଣ କହିଲେ?
ଚନ୍ଦ୍ରିକା ପ୍ରଧାନ।
ଆଚ୍ଛା, ହଁ, ଶ୍ରୀମତୀ ଚନ୍ଦ୍ରିକା ପ୍ରଧାନ ଆମର ଟିଟୁ ବାବୁ ଧର୍ମପତ୍ନୀ। ହଁ, ଆଉ ଆଜି ସ୍ୱାମୀ ଭଲରେ ଭଲରେ ଫେରିଲେ?
ହଁ, ଭଲରେ ଫେରିଛନ୍ତି। ରିଟାୟାର୍ଡ ହେଇକିରି ଫେରିଲା ପରେ କଟକ ଯାଇକିରି ପୁରୀ ଜୟ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରି ଆସିଲୁ। ଆସିଲା ପରେ ମାଙ୍କୁ ଦର୍ଶନ କଲୁ, ବାପା ମାଙ୍କୁ ପରାଗ୍ରାମରେ ଦର୍ଶନ କଲୁ। ତାପରେ ଚାକିରି ସମୟରେ ଜାନୁବାଇରେ ଚାକିରି କରିଥିଲେ, ତେଣୁକରି ଫୋନ ଫାନର ସୁବିଧା ନାହିଁ। ଆମେ ବହୁତ ଦୁଃଖରେ, ମନ ଦୁଃଖରେ ବସୁ, ଟିଭି ପେପର ନ୍ୟୁଜ ଦେଖିରି ମନ ଦୁଃଖରେ। ଏବେ କିନ୍ତୁ ସ୍ୱାମୀ ଆମର ଚାକିରି ସର୍ଭିସ ଛାଡ଼ିକି ଆସିଲେ, ବହୁତ ମନ ଖୁସି। ମୁଁ ବହୁତ ଗର୍ବିତ ଅଛି। ଦୁଃଖିତ ଯେତେବେଳେ ଥିଲି, ଏବେ ବହୁତ ଗର୍ବିତ ଅଛି।
ବହୁତ ବଢିଆ କଥା କହିଲେ ଆମର ଯୋଉ ମ୍ୟାଡାମ ଯୋଉ କଥା କହୁଛନ୍ତି। ଗୋଟେ ମାନେ ସେ ଗୋଟେ ଗୋଟେ ଜାଗାରେ ଏମିତି ଡ୍ୟୁଟି କରିଥାଏ, ଏଠି ଫୋନ ସୁବିଧା ନଥାଏ, ମାନେ ମାସେ 2 ମାସ ଫୋନରେ ବି କଥା ହେଇପାରନ୍ତିନି। ଏଠି ଚିଠି ମାଧ୍ୟମରେ ଆସେ, ଚିଠି ଆସିଲାକୁ ବହୁତ ଟାଇମ। ତେଣୁ ଏମିତି ସମୟ ସିଚୁଏସନ ବି ଆସିଛି। ତ ମାନେ ଧର୍ମପତ୍ନୀ ହିସାବରେ କେତେ ଟେନସନ ଥିବ ଆପଣ ଜାଣିଥିବେ। ଆମେ ଗୋଟେ ଦିନ ଘଣ୍ଟେ ନ ଫୋନ କଲେ, ମାନେ ନହେଲେ ଆମେ ପୁରା ମୁଣ୍ଡ ଆମର କାମ କରୁନି, ଆମେ ପାଗଳ ହେଇଯାଉଛନ୍ତି। କିନ୍ତୁ ସେମାନେ ମାସେ 2 ମାସ କାଳ ଫୋନରେ ବି ଏମିତି ସିଚୁଏସନ ଅଛି ଯୋଉଠି ବଡ ମାନେ ଟାୱାର ନଥାଏ, ମୋବାଇଲ ସୁବିଧା ନାହିଁ। ତ କେତେ ସଂଘର୍ଷ ସମୟରେ ସେ ଭଗବାନଙ୍କୁ ଡାକି, ଯାହା ହଉ ମୋ ସ୍ୱାମୀ ଭଲରେ ମାନେ ଚାକିରି କରନ୍ତୁ, ଯାହା ହଉ ଠାକୁରଙ୍କ ଦୟାରୁ ତାଙ୍କର ଠିକ ପୁରା 25 ବର୍ଷ ପରିପୂର୍ଣ୍ଣ ହେଇକି ଭଲରେ ଭଲରେ ଫେରିଛନ୍ତି। ଆଉ କଣ କହିବେ?
ଯବାନର ସ୍ତ୍ରୀ ହେଇକି ବହୁତ ଗୋଟେ ଖୁସି ଅଛି, ଆଉ କଣ।
ଯାହା ହଉ ଯବାନର ପତ୍ନୀ ହିସାବରେ।
ଭଗବାନଙ୍କ ଦୟାରୁ ଏମିତି ଦେଶ ସେବା କରନ୍ତୁ, ଆମେ ସୁରକ୍ଷିତ ରହୁ।
ଅନ୍ୟାନ୍ୟ ଯୋଉ ମାନେ ଅନ୍ୟ ଯୋଉ ମହିଳାମାନେ ଅଛନ୍ତି, ଅନ୍ୟ ମହିଳାମାନେ ଯୋଉ ଅଛନ୍ତି ଯେ ମୁଁ ଚାକିରି କରିବି, ଆମ ସ୍ୱାମୀ ଡିଫେନ୍ସରେ ଅଛନ୍ତି, ଇଏ ଅଲଗା ଝିଅ ମାନେ କହୁଛନ୍ତି ଆମେ ଫୌଜିକୁ ମ୍ୟାରେଜ କରିବୁ ନା କରିବୁ, କଣ କହିବ?
ଠାକୁରଙ୍କୁ ଡାକୁଛି। ଅନ୍ୟ ଲୋକମାନେ ଦେଶର ସେବା କରନ୍ତୁ। ନାଇଁ, ସ୍ୱାମୀ ତ କରିଛନ୍ତି, ଏଇଟା ଆମେ ଅନୁଭବ କରୁଛୁ, ସବୁ ଠିକ ଅଛି, ଭଲ ଅଛି। କିନ୍ତୁ ଆଗକୁ ଭଲରେ ବି ରହନ୍ତୁ, ଭଲରେ ସର୍ଭିସ କରନ୍ତୁ, ସବୁ ଠିକ ଠାକ ରେ ଚାଲିଛି, ଚାଲୁ।
ହଁ, ମାନେ ମୋ କହିବା ଅର୍ଥ ଯେ କିଛି ମହିଳା ମାନେ କହୁଥିବେ ଫୌଜିକୁ କାହିଁକି ବାହାଘର ହବା, ଏଥିରେ ଛୁଟି ମିଳୁନି। ନା, ଭାରତ ମାତା ଯିଏ ସେବା କରୁଛି, ଆମେ ସମସ୍ତେ ବଡ ବଡ ଚାକିରି କରିପାରିବା, କିନ୍ତୁ ଭାରତ ମାତାର ସେବା କରିପାରୁଥିବା ଯୋଉ ବୀର ଯବାନ, ତାର ପତ୍ନୀ ନିଜକୁ ଗୋଟେ ଗର୍ବିତ ଲାଗିବା ଉଚିତ। ହଁ, ତେଣୁକରି ଯାହା ହଉ ଭଲରେ ଭଲରେ ଫେରିଛନ୍ତି, ଧନ୍ୟବାଦ। ତ ବର୍ତ୍ତମାନ ଆମର ମା ଅଛନ୍ତି, ମୁଁ ମାକୁ ପଚାରିବି। ସୁଧୀର ରଞ୍ଜନ ପ୍ରଧାନ ବାବୁଙ୍କର ମା ଯିଏ ଅଛନ୍ତି, ଶ୍ରୀମତୀ ଶଶିବାଳା ପ୍ରଧାନ ଆମ ଗହଣରେ ଅଛନ୍ତି। ଯେହେତୁ ଟିଟୁ ଭାଇ ଫେରିଲେ ଭଲରେ, ଆଉ ଚଳନ୍ତି ପ୍ରତିମା ହେଉଛନ୍ତି ମା ବାପ, ତାଙ୍କ ଆଶୀର୍ବାଦ ନିହାତି ଆମର ଦରକାର ଆମ ପ୍ରତି, ଯେ ଆମେ ଯୁଆଡ଼େ ଗଲେ ବି, ଠାକୁରକୁ ଯେତେ ମନ୍ଦିର ଗଲେ ମଧ୍ୟ ବାପା ମାଙ୍କୁ ଆଗ ତାଙ୍କର ଆଶୀର୍ବାଦ ନିହାତି ଦରକାର। ତେଣୁ ସେ ପ୍ରଥମେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରି ମା ବାପାଙ୍କ ଆଶୀର୍ବାଦ ନେଲେ। ତେଣୁ ବର୍ତ୍ତମାନ ମୁଁ ଯେହେତୁ ବାସଭବନରେ ଆଜି ପହଞ୍ଚିଛି, ସୁଧୀର ରଞ୍ଜନ ବାବୁଙ୍କର ବାସଭବନ ପରାଗ୍ରାମରେ, ତେଣୁ ଏ ବାସଭବନରେ ମା ଅଛନ୍ତି, ବାପା ଅଛନ୍ତି। ମୁଁ ମାକୁ ଟିକେ ପଚାରିବି, ନା କଣ ମା?
ଶଶିବାଳା ପ୍ରଧାନ।
ଆଉ ପୁଅ ଭଲରେ ଭଲରେ 25 ବର୍ଷ ଚାକିରି କରିକିନା ଯୋଉ ଡିଫେନ୍ସରୁ ଫେରିଲେ, ଖୁସି ତ?
ଖୁସି, ବହୁତ ଖୁସି। ଥିଲା ବେଳେ ପୁଅ ସେତେବେଳେ ବହୁତ ଦୁଃଖ ମନ ହଉଥିଲା, କାନ୍ଦୁଥିଲୁ ବି। ଟିଭି ଭିଡିଓ ଦେଖିଲେ ମନ ଦୁଃଖ ହଉଥିଲା।
ନିଶ୍ଚିତ ମା ମନ, ମା ଯେହେତୁ 10 ମାସ 10 ଦିନ ଜନ୍ମଗ୍ରହଣ କରିଥାଏ ପୁଅକୁ, ନିହାତି ବିଭିନ୍ନ ଆଜିକାଲି ଯୋଉ ସିଚୁଏସନ ପ୍ରକାର ଯୋଉ ଯୁଦ୍ଧ ବିଭିନ୍ନ କଥା, ତେଣୁ ଯେହେତୁ ଆମେ ସେନାବାହିନୀରେ ଚାକିରି କରିଥିଲୁ, ତେଣୁ ନିହାତି ମା ମନ ତ ଦୁଃଖ ଲାଗିବ। ଯାହା ଭଲରେ ଫେରିଛନ୍ତି ନା, ଧନ୍ୟବାଦ।
ଆସିଲା ପାଖକୁ ଖୁସି ମନ।
ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ସୁଧୀର ରଞ୍ଜନ ବାବୁଙ୍କର ପିତା ଯିଏ ଅଛନ୍ତି, ଆମର ଶ୍ରୀଯୁକ୍ତ ସତ୍ୟାନନ୍ଦ ପ୍ରଧାନ ବାବୁ, ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଆଦର୍ଶ ଶିକ୍ଷକ, ରାଜ୍ୟପାଳ ପୁରସ୍କୃତ ଶିକ୍ଷକ, ଆଉ ନବୀନ ପଟ୍ଟନାୟକ ବାବୁଙ୍କଠୁ ମଧ୍ୟ ପୁରସ୍କାର ପାଇଥିଲେ, ମୁଖ୍ୟମନ୍ତ୍ରୀଙ୍କଠୁ ରାଜ୍ୟପାଳ ପୁରସ୍କୃତ। ତେଣୁ ମୁଁ ଟିକେ ପଚାରିବି, ଆଜି ପୁଅ ଯେହେତୁ ଡିଫେନ୍ସ ଲାଇନରୁ ଫେରିଛନ୍ତି, କଣ କହିବେ? ନା କଣ?
ସତ୍ୟାନନ୍ଦ ପ୍ରଧାନ।
କଣ କହିବେ, ପୁଅ ଫେରିଛି ମାନେ ଭଲରେ ଭଲରେ ସେନାବାହିନୀ?
ହଁ, ମୁଁ ବର୍ତ୍ତମାନ ବହୁତ ଖୁସି।
ଖୁସି।
ପାଖରେ ସେ ପହଞ୍ଚିଛି।
ଆଚ୍ଛା।
ଆଉ
ହଁ, ଯେହେତୁ ଟିକେ ଦେହ ଅସୁସ୍ଥ, ସେ ବେଶୀ କିଛି କଥା କହିପାରୁନାହାନ୍ତି। ଯାହା ହଉ, ଠିକ, ଧନ୍ୟବାଦ। ତ ଆପଣମାନେ କୁ ବର୍ତ୍ତମାନ ମୁଁ ଦେଖାଉଥିଲି ହେଉଛି ପରା ଗ୍ରାମ। ଏଇ ପରା ଗ୍ରାମର ଯୋଉ ସୁଧୀର ରଞ୍ଜନ ବାବୁଙ୍କର ଯିଏ ଆମର ଫୌଜି, ଇଣ୍ଡିଆ ଫାର୍ଷ୍ଟ ଲାଇନ ଡିଫେନ୍ସ, ସୀମାନ୍ତ ସୁରକ୍ଷା ବଳରେ ଦୀର୍ଘ 25 ବର୍ଷ ସଂଘର୍ଷମୟ ଜୀବନରେ ସେବା କରି, ଭାରତ ମାର ମାଟି ମାର ସେବା କରି ଘରକୁ ଫେରିଛନ୍ତି। ମୁଁ ଆଶା କରୁଛି କି ପ୍ରଭୁ ଜଗତନାଥ ଜଗନ୍ନାଥ ବଡ଼ ଠାକୁର, 4.5 କୋଟି ଓଡ଼ିଆର ଯିଏ ମଉଡ଼ମଣି କାଳିଆ ଠାକୁର, ଆମର ପରା ଗାଁର ଇଷ୍ଟଦେବ ବୁଢ଼ା ଠାକୁର, ମା ଇଷ୍ଟଦେବୀ ପାଟଖଣ୍ଡା, ମା ଦକ୍ଷିଣକାଳୀ ଦଣ୍ଡକାଳୀ, ଦେବଦେବ ମହାଦେବ ରଣେଶ୍ୱର ମହାଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆମ ଟିଟୁ ଭାଇକୁ ଭଲରେ ରଖନ୍ତୁ ଆଉ ପରିବାରକୁ ମଙ୍ଗଳ କରନ୍ତୁ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଭାରତ ମାତା କି। ଧନ୍ୟବାଦ।